କଣ ଏମିତି ଟଙ୍ଗର ଟଙ୍ଗର ହଉଛୁ ରେ?
ଆଜ୍ଞା ନମସ୍କାର ଆଜ୍ଞା, ନମସ୍କାର।
ଆରେ କଣ ଏମିତି ଆସିଛୁ, କଣ ହଲି ହଲି ହଉଛୁ?
ଆଜ୍ଞା ଚେନ୍ନାଇ ଯାଇଥିଲି ଆଜ୍ଞା, ଚେନ୍ନାଇରୁ ଆସୁଛି ଆଜ୍ଞା।
ଚେନ୍ନାଇରୁ ଆସିଛୁ? ହଁ, ଭଲ ଡ୍ରେସ୍ ଗୋଟେ ପିନ୍ଧୁଛୁ ଆଉ।
ହଁ ଆଜ୍ଞା, ଏଇଟା ଆଜ୍ଞା ମାଲବାରୀ କିଣିଥିଲା ଚିଲିକା ରୋଡରେ।
ଚିଲିକା ପିନ୍ଧୁଛୁ? କିରେ, ଆମା କଣ କିରେ?
ଆଜ୍ଞା ଚେନ୍ନାଇରେ ଭାଷା ଚାଲିଛି ଆଜ୍ଞା ଆମା।
ଚେନ୍ନାଇ ଭାଷା ଆମା? କିରେ, ଆମା କଣ ସେଟା?
ମାନେ ପ୍ରତ୍ୟେକର ହଁ ଭାଷାକୁ ଆମା କୁହାଯାଏ।
ପ୍ରତ୍ୟେକ ହଁ ଭାଷା ମାନେ ଇଆଡ଼େ ଯିବୁ, ହଁ ଆମା ଏଇଟା କୁହନ୍ତି। ଆଚ୍ଛା।
ନାଲା ଆଜ୍ଞା।
କିରେ, କଣ କିରେ?
ଆପଣ ଭଲରେ ଅଛନ୍ତି?
ଓ ଏମିତି, ହେଲେ ତୁ ଚେନ୍ନାଇ ଭାଷା ସବୁ ଜାଣିନେଇଛୁ?
ଆଜ୍ଞା ଟିକେ ଟିକେ କୁଞ୍ଚମ କୁଞ୍ଚମ।
ଟିକେ ଟିକେ ଜାଣିଛୁ?
ଆଜ୍ଞା କୁଞ୍ଚମ କୁଞ୍ଚମ।
ହଁ, ଟିକେ ଟିକେ ଜାଣିଛୁ। ଏବେ କେତେ ଦିନ ରହିଲାଣି ଚେନ୍ନାଇରେ?
4 ବର୍ଷ ଆଜ୍ଞା ରହିଲିଣି।
4 ବର୍ଷ ରହିଲାଣି। ଆରେ ତମେ ତ ସବୁ ଚେନ୍ନାଇ କେ ବମ୍ବେ କେ ସୁରାଟ କେ ଦିଲ୍ଲୀ କେ ମାଦ୍ରାସ ଯାଉଛ, ଏବେ ସବୁ ଗାଁ ମାନଙ୍କ କାମ ସବୁ କେମିତି ହେବ?
ଆଜ୍ଞା ଗାଁରେ ପୁଣି କି କାମ ଆଜ୍ଞା?
ଆରେ ଗାଁରେ ଏବେ ଝାମୁ ଯାତ୍ରା ଚାଲିଛି, ନିହାତି ଢୋଲ ଦରକାର। ଢୋଲ ନହେଲେ ହବ ନା। ଗୋଟେ ବାହାଘର ହବ, ବୋହୂ ଟିକେ ଦରକାର, ଚାଙ୍ଗୁ ଟିକେ ଦରକାର। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ତମେ ଛିଡ଼ା ହେବାକୁ ପଡ଼ିବ।
ହଁ ଆଜ୍ଞା, ତମେ କହିଲ ଯେ ଏଇ ଗାଁ କାମ କିଛି କରି ପାରେ ନାହିଁ ଆଜ୍ଞା।
କାହିଁକି?
ନାଇଁ, ଆପଣଙ୍କର ବାହାଘର ହବ ଆଜ୍ଞା, ଆମେ ରାତିରେ ଢୋଲ ବଜେଇବୁ, ଝିଅକୁ ଡାକରା ପଠେଇବୁ, ଘରକୁ ଧରିକି ଯିବୁ ବୋହୂ ଦେଖା ଏସବୁ କରିବା ପାଇଁ। ଆଜ୍ଞା କହିବେ 3 କୋଟି ଟଙ୍କା ଦେବୁ ବୋଲି, ଆଜ୍ଞା କିଛି ନାହିଁ, ଟଙ୍କା 20ଟା ଦେବେ, ବଡ଼ ହେଲେ ଆସ୍କା ପୁଡ଼ିଆ ଯୋଡ଼େ ଦେବେ ଆଜ୍ଞା, କଞ୍ଚା ଭାତ ଦେଲେ ଗଣ୍ଡେ ଦେବେ, ନହେଲେ ନାହିଁ।
ହେଲେ ପଇସା ପତ୍ର ଦଉନାହାନ୍ତି?
ନାଇଁ ଆଜ୍ଞା, କିଛି ନାହିଁ, କିଛି ଦଉନାହାନ୍ତି ଆଜ୍ଞା।
କିଛି ଦଉନାହାନ୍ତି? କାହିଁ, ତମେ ପ୍ରଥମରୁ ତୁଟେଇକି ଯାଉନ ଏତିକି ପଇସା ଦିଅ ବୋଲି?
ଦେଲେ ମଧ୍ୟ ଆଜ୍ଞା କିଛି ନାହିଁ।
କିଛି ଦଉନାହାନ୍ତି?
ନାଇଁ ଆଜ୍ଞା, କିଛି ନାହିଁ।
ହେଲେ ସେଥିପାଇଁ ତମେ ପଦାକୁ ପଳଉଛ?
ହଁ ଆଜ୍ଞା, ଯେତେ ତୁଟେଇକି ଯାଇଥିବୁ ଆଜ୍ଞା କହିବେ 2 କୋଡ଼ି 4 କୋଡ଼ି 6 କୋଡ଼ି ଦେବୁ ଆଜ୍ଞା। ଏ ଆଜ୍ଞା ସେ ସବୁ ଅନୁଯାୟୀ ଆଜ୍ଞା ପୁଅ ଝିଅର ନାଁ ରଖିଦେବେ ସିନା, ମୁଁ ଦେବି ନାହିଁ।
ଦଉନାହାନ୍ତି, ହେଲେ ସେଥିପାଇଁ କାମ କରୁନ?
ନାଇଁ କରୁନ।
ହେଲେ ଏବେ ଗୋଟେ କାମ କରିବାକୁ ପଡ଼ିବ।
ଆଜ୍ଞା କି କାମ କହୁନାହାନ୍ତି?
ଏଠାରେ ହର ପାର୍ବତୀ ପୂଜା କରିବେ, ଜାଗାଟାକୁ ଟିକେ ସଫା କରିବେ।
ଆଜ୍ଞା ଇଏ ଉଡ଼େଇ ଦେବି।
ହଁ।
ନାଇଁ ସାର୍।
କାହିଁକି?
ନା, ଏ ସବୁ ନୂଆ ନୂଆ କାମ ଆଉ କରାହବନି।
ତାହେଲେ କାମ କିଏ କରିବ?
ମୁଁ ମାଗଣା କରିବି ଆଜ୍ଞା।
ଆରେ ତୋ ସ୍ତ୍ରୀ କାମ କରିବ, ତୁ ବଜାରରେ ବୁଲିବୁ ଭଲ କି?
ନାଇଁ ନା, ସେ ତାର ଆଜ୍ଞା ନୂଆ ନୂଆ ଏକ୍ସପ୍ରେସ ଅଛି, ମାନେ ଇଏ ହେଇଗଲାଣି, ଏକ୍ସପ୍ରେସ ହେଇଗଲାଣି।
ଆଚ୍ଛା,
ଆଜ୍ଞା ମୋ ବାହାରେ ମୋ ଅଣ୍ଟାଟା ଟିକେ ଖରାପ ଅଛି।
କଣ ବାତ ହେଇଛି? ହେଲେ କାମ କିଏ ତୋ ସ୍ତ୍ରୀ କରିବ?
ଆମେ ସେ କରିବ।
ଆଉ ତାକୁ ଡାକିଦେ।
ଆଜ୍ଞା ଟିକେ ଆମେ ଟିକେ ମାଡ଼ଗୋଳିଆ ତ।
ମାଡ଼ଗୋଳିଆ ହେଇଛ?
ହଁ ଆଜ୍ଞା।
ହେଲେ କେମିତି ହବ, ସେ ଆସିବ କେମିତି?
ଫୋନ କରିଥିଲି ଯେ କଣ ରାଗି ବିପଦ କଲା ଆଜ୍ଞା, ମୋବାଇଲ ଭାଙ୍ଗିଦେଲା। ସେ ପଙ୍କଜ ଗଲେ ହାତରେ ଦେଇଥିଲେ ଆଜ୍ଞା ମୋବାଇଲକୁ, ସେ ଦେଇଛି କି ନାହିଁ କେଜାଣି, ମୁଁ ଆଜ୍ଞା ଜାଣିନି।
ହେଲେ ଏବେ କେମିତି ହବ, ସେ ଆସିବ କେମିତି?
ଆଜ୍ଞା ତମେ ଡାକିଦିଅ, ସିଏ ଆସିବ।
ମୁଁ ଡାକିବି?
ଆମ।
ମୁଁ କେମିତି ଡାକିବି?
ନା ଆଜ୍ଞା, ଡାକିଦିଅ।
ଆଚ୍ଛା, କଣ ଡାକିବି କହିଲୁ?
ଆଜ୍ଞା କଣ ବୋଲି ଡାକିଲେ ଯେ ତାର କିଛି ନାହିଁ, ମୋର କିଛି ନାହିଁ।
ତମ ସନ୍ତାନ ମଧ୍ୟ କିଛି ଆରେ ତୁ ତ ମଦ ପିଇକି ଯାଇକି ବାହାରେ ରହିଲୁ, ସନ୍ତାନ ହବ କେମିତି?
ନାଇଁ ଆଜ୍ଞା, 4 ବର୍ଷ ହେଲା। ନାଇଁ ଆଜ୍ଞା, ଏମିତି ପଳଉଛି, ମାଇକିନା ବାଡ଼ଉଛି ଡେଲି, ସେଠିକି ପଳଉଛି।
ଏମିତି? ଆଚ୍ଛା, ତୋର ଯଦି ସନ୍ତାନ ହେଇନି, ତୁ ତୋ ସ୍ତ୍ରୀକି ଡାକିଦେ, ଡାକିକି ସଫା କରିବୁ, ରାତି ସବୁ ପାଇଁ ହୁକୁମ ପାଇବୁ, ନିଶ୍ଚୟ ସନ୍ତାନ ହବ।
ସତ ନା କଣ?
ନିଶ୍ଚୟ।
ଆଜ୍ଞା ତମେ ଡାକିଦିଅ, ମୁଁ
ଠିକ ଅଛି, ମୁଁ ଡାକି ଦଉଛି। କଣ ଡାକିବି କହିଲୁ?
କିଛି କହୁନି।
କିଛି କହୁନି।
ଆମ।
ଆରେ
ଆଜ୍ଞା ଅଭଦ୍ର ଲୋକ ତମେ।
କଣ ହେଲା?
ହଁ, କଣ ହେଲା ନା କଣ ହେଲା? ତମେ ଯେତେ ନା ମିଶା ମୋ ବାସ୍ନାଟା ତମକୁ ତ।
ଭଲ ହଁ।
ହଁ, ଆଉ ଯେତେ ତମେ ବଡ଼ ଲୋକ ହେଲ।